ଆମେ ଆମ ଜୀବନରେ ଅନେକ ଛୋଟମୋଟ ଜିନିଷକୁ ଗୁରୁତ୍ୱ ଦେଇନଥାଉ, କିନ୍ତୁ ଆପଣ ଜାଣି ଚକିତ ହେବେ ଯେ ସେହି ଛୋଟ ଛୋଟ ଜିନିଷ ଆମକୁ ଅନେକ ସମୟରେ ସମସ୍ୟାରେ ପକାଇଥାଏ। ତେବେ ବାସ୍ତୁଶାସ୍ତ୍ରରେ ଘରେ ରଖାଯାଇଥିବା ସମସ୍ତ ଜିନିଷ ପାଇଁ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସେଥିମଧ୍ୟରୁ କାନ୍ଥରେ ଝୁଲୁଥିବା ଘଣ୍ଟା ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଘଣ୍ଟାର ସଠିକ୍ ଦିଗ ଆମ ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ଯେତେବେଳେ ଘଣ୍ଟାର ଭୁଲ ଦିଗ ଜୀବନରେ ଅଶୁଭ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଘରର କେଉଁ ଦିଗରେ ଘଣ୍ଟା ରଖାଯିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘଣ୍ଟାକୁ ଘରର ଦକ୍ଷିଣ ଦିଗରେ ରଖିବା ଅତ୍ୟନ୍ତ ବିପଦଜନକ ବୋଲି ବିବେଚନା କରାଯାଏ। ଏହି ଦିଗରେ ଘଣ୍ଟା ଲଗାଇବା ଦ୍ୱାରା ଘରର ସଦସ୍ୟମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇନଥାଏ। ଘଣ୍ଟାକୁ କୌଣସି ଦ୍ୱାର ଉପରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା କବାଟ ତଳେ ଯାଉଥିବା ବ୍ୟକ୍ତିଙ୍କ ସମୟ ନଷ୍ଟ ହେବାକୁ ଲାଗେ। ତେବେ ଆପଣ ଯଦି ଆପଣଙ୍କ ଡ୍ରଇଂ ରୁମ୍ କିମ୍ବା ଶୋଇବା ଘରେ ଏକ ଘଣ୍ଟା ରଖୁଛନ୍ତି, ତେବେ ମନେ ରଖନ୍ତୁ ଯେ ପ୍ରବେଶ କରିବା ସମୟରେ ଘଣ୍ଟା ଦେଖାଯିବା ଉଚିତ। ଘଣ୍ଟା ଉପରେ ଧୂଳି ସ୍ଥିର ହେବାକୁ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏକ ଘଣ୍ଟା ଅଛି ଯାହା ମେଲୋଡିଜ୍ ମ୍ୟୁଜିକ୍ ଉତ୍ପାଦନ କରେ, ତେବେ ଏହାକୁ ଘରର ମୁଖ୍ୟ ହଲରେ ସ୍ଥାପନା କରିବା ଶୁଭ ବୋଲି ବିବେଚନା କରାଯାଏ।